ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 2 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ମିଳିବ ସାର୍ଟିଫିକେଟ୍। ଏଣିକି ଯୁକ୍ତ 2 ସାର୍ଟିଫିକେଟ୍ ପାଇଁ ଦୌଡ଼ିବାକୁ ପଡ଼ିବନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ମୁଖ୍ୟାଳୟ। ଅନଲାଇନରେ ଆବେଦନ କଲେ ମିଳିବ। ଏପରି ନୂଆ ବ୍ୟବସ୍ଥା ଆରମ୍ଭ କରିଛି ସିଏଚ୍ଏସ୍ଇ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି, ଛାତ୍ରଛାତ୍ରୀମାନେ ନକଲି ଯୁକ୍ତ 2 ସାର୍ଟିଫିକେଟ୍, ପଞ୍ଜୀକରଣ number, provisional certificate, migration certificate ନେବା ସିଏଚ୍ଏସ୍ଇ ମୁଖ୍ୟାଳୟକୁ ଆସିବାକୁ ପଡୁଥିଲା। ଏଥିପାଇଁ 27ଟି ବିଭିନ୍ନ ପ୍ରକାର ଫର୍ମ ପୂରଣ କରି ଦାଖଲ କରିବାକୁ ପଡୁଥିଲା। ଏଣିକି ସିଏଚ୍ଏସ୍ଇ ୱେବସାଇଟ୍ରେ ଏସବୁ ଫର୍ମ ରହିଛି। ଛାତ୍ରଛାତ୍ରୀମାନେ ଘରେ ରହି ଏହାକୁ ଡାଉନଲୋଡ୍ କରି ଆବଶ୍ୟକ ତଥ୍ୟ ଦେଇ ପୂରଣ କରିବେ। ଯଦି କୌଣସି ଛାତ୍ରଛାତ୍ରୀ ଚାହିଁବେ ନିଜ ହାର୍ଡ କପି ନେବାକୁ, ସେମାନେ ସିଏଚ୍ଏସ୍ଇ କାର୍ଯ୍ୟାଳୟରୁ ଆସି ନେଇପାରିବେ। 18 ଜିଲ୍ଲାରେ ଚାଲିଛି ଧାନ କିଣା। 10.50 ଲକ୍ଷ ମେଟ୍ରିକ୍ ଟନ୍ କିଣାଗଲାଣି। ରାଜ୍ୟର 30,000ରୁ 18 ଜିଲ୍ଲାରେ ଏବେ ଧାନ କିଣା ଚାଲିଛି। ଏପର୍ଯ୍ୟନ୍ତ 10.50 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ ହୋଇସାରିଛି। ପ୍ରାୟ 2.30 ଲକ୍ଷ ଚାଷୀଙ୍କଠାରୁ ଧାନ କିଣାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବାବଦକୁ ଚାଷୀଙ୍କୁ 2350 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା କହିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଧାନ କିଣା ଜାରି ରହିବ ଏବଂ ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ନିଶ୍ଚିତ କ୍ରୟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଧାନ କିଣା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଏଥିରେ ସ୍ୱଚ୍ଛତା ରଖୁନଥିବା ଅଧିକାରୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ରାଜ୍ୟର ଗୋଦାମରେ ଏବେ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଗଚ୍ଛିତ ରହିଛି। କେନ୍ଦ୍ର ସରକାର ସେଥିରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। 600 କୋଟି ଟଙ୍କା ଖର୍ଚ୍ଚରେ ନୂଆ ରୂପ ନେବ ଭୁବନେଶ୍ୱର ନିକୋ ପାର୍କ। ବିଡିଏ ସିଟି ସେଣ୍ଟର ତଥା ନିକୋ ପାର୍କର ପୁନର୍ବିକାଶ କରାଯିବ। ତିନି ପର୍ଯ୍ୟାୟ ରୂପାନ୍ତରଣ ଯୋଜନାରେ ଏଠାରେ 600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଏହି କାମ ଆରମ୍ଭ ହେବ। ସବୁ ବର୍ଗର ତଥା ସବୁ ବୟସର ଲୋକଙ୍କ ମନୋରଞ୍ଜନ ପାଇଁ ଯେପରି ଏହି ପାର୍କରେ ସୁବିଧା ମିଳିବ, ତାହା ଉପରେ ନଜର ଦିଆଯିବ। ଫୁଡ୍ କୋର୍ଟ, ମାର୍କେଟ କମ୍ପ୍ଲେକ୍ସ, ବହୁମୁଖୀ ଏଣ୍ଟରଟେନମେଣ୍ଟ ଜୋନ୍ ଆଦି ରହିବ। ଉଲ୍ଲେଖଯୋଗ୍ୟ, ଗତ ସେପ୍ଟେମ୍ବର ମାସରେ ରାଜ୍ୟ ସରକାର ବିଡିଏ ସିଟି ସେଣ୍ଟର ବିକାଶ ପାଇଁ 250 କୋଟି ଟଙ୍କାର ଏକ ବ୍ଲୁ ପ୍ରିଣ୍ଟ ହୋଇଥିବା କହିଥିଲେ। ଏହାର ପ୍ରାରମ୍ଭିକ କାମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସରକାରଙ୍କ ଅନୁମୋଦନ ମିଳିସାରିଛି। ଫେବୃଆରୀ 1ରୁ ବଢ଼ିବ ସିଗାରେଟ୍, ତମାଖୁ ଦର, ଉତ୍ପାଦ ଶୁଳ୍କ ବୃଦ୍ଧି କଲେ ସରକାର। ସିଗାରେଟ୍ ଓ ତମାଖୁ ସେବନକାରୀଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। କେନ୍ଦ୍ର ସରକାର ଫେବୃଆରୀ 1ରୁ ସିଗାରେଟ୍ ଓ ତମାଖୁ ଉପରେ ଉତ୍ପାଦ ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ରାତିରେ ସରକାରଙ୍କ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହି ପୂର୍ବରୁ ଗତ ଡିସେମ୍ବରରେ ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ସଂଶୋଧନ ବିଲ୍କୁ ଅନୁମୋଦନ କରିଥିଲେ। ତାହା ତମାଖୁ ଉତ୍ପାଦ ଉପରେ ଟିକସ ବ୍ୟବସ୍ଥାକୁ କଠୋର କରିବା ପାଇଁ ପଥ ପରିଷ୍କାର କରିଥିଲା। ନୂତନ ବ୍ୟବସ୍ଥା ଅନୁଯାୟୀ ସିଗାରେଟ୍ ଉପରେ ଉତ୍ପାଦ ଶୁଳ୍କ ଏହାର ଲମ୍ବ ଆଧାରରେ ନିର୍ଣ୍ଣୟ କରାଯିବ। ଏହାର ଅର୍ଥ ହେଉଛି, ସିଗାରେଟ୍ ଯେତେ ଲମ୍ବା ହେବ, ଟିକସ ସେତେ ଅଧିକ ହେବ। ଏହି ଶୁଳ୍କର ରେଞ୍ଜ ପ୍ରତି 1000 ସିଗାରେଟ୍ କାଠି ପାଇଁ 2050 ଟଙ୍କାରୁ 8500 ଟଙ୍କା ମଧ୍ୟରେ ହେବ। ଜାନୁଆରୀ 6 ତାରିଖ ସୁଦ୍ଧା ଜାରି ରହିବ ଘନ କୁହୁଡ଼ି, ବଢ଼ିବ ରାତି ତାପମାତ୍ରା। କିଛି ଦିନ ଧରି ସମଗ୍ର ରାଜ୍ୟକୁ କୁହୁଡ଼ି ନୟାନ୍ତ କରୁଛି। ଏଭଳି ସ୍ଥିତି ଆସନ୍ତା 6 ତାରିଖ ସୁଦ୍ଧା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେତେକ ଜିଲ୍ଲାରେ ଘନ କୁହୁଡ଼ି ରହିବ ଏବଂ 50 ମିଟର ଦୃଶ୍ୟମାନ ମଧ୍ୟ କଷ୍ଟକର ହୋଇପଡ଼ିବ। ଆଜି କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ କୁହୁଡ଼ି ହେବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟ କେତେକ ଜିଲ୍ଲାରେ ସାମାନ୍ୟ କୁହୁଡ଼ି ପରିଲକ୍ଷିତ ହେବ। କୁହୁଡ଼ି ସ୍ଥିତିକୁ ଲକ୍ଷ୍ୟ କରି ଯାତାୟାତ ସମୟରେ ଡ୍ରାଇଭରମାନେ ଅତ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ତାପମାତ୍ରାରେ ବର୍ତ୍ତମାନ ପାଇଁ ପରିବର୍ତ୍ତନର କୌଣସି ସମ୍ଭାବନା ନଥିବା ବିଭାଗ କହିଛି। ଅବଶ୍ୟ 3 ଦିନ ପରେ ରାତି ତାପମାତ୍ରାରେ 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ଥିବା କୁହାଯାଇଛି। ଭାରତ ପାକ୍ ପରମାଣୁ ତଥ୍ୟ ଆଦାନ ପ୍ରଦାନ 35 ବର୍ଷର ପରମ୍ପରା। ଭାରତ ଓ ପାକିସ୍ତାନ ଗୁରୁବାର ପରସ୍ପରକୁ ନିଜ ପରମାଣୁ କେନ୍ଦ୍ର ଠିକଣା ବାବଦରେ ତାଲିକା ଆଦାନ ପ୍ରଦାନ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଏହି ପରମ୍ପରା 35 ବର୍ଷ ହେଲା ରହିଆସିଛି। ନୂଆଦିଲ୍ଲୀ ଓ ଇସଲାମାବାଦରେ ଥିବା ଦୂତାବାସ ଚ୍ୟାନେଲ ଜରିଆରେ ଦୁଇ ଦେଶ ମଧ୍ୟରେ ଏହି ପରମ୍ପରା 35 ବର୍ଷ ହେଲା ରହିଆସିଛି। ନୂଆଦିଲ୍ଲୀ ଓ ଇସଲାମାବାଦରେ ଥିବା ଦୂତାବାସ ଚ୍ୟାନେଲ ଜରିଆରେ ଦୁଇ ଦେଶ ପରସ୍ପରକୁ ଏହି ତାଲିକା ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ପରମାଣୁ ହମଲା ନିରୋଧୀ ସମ୍ବନ୍ଧୀୟ ବୁଝାମଣା ଆଧାରରେ ଏହି ପରମ୍ପରା ଜାରି ରହିଛି। 1988 ଡିସେମ୍ବର 31ରେ ଏହି ବୁଝାମଣା ସ୍ୱାକ୍ଷର ହୋଇଥିଲା। ଦୁଇ ଦେଶ ପରସ୍ପର ପରମାଣୁ ମହଜୁଦ ସ୍ଥଳୀ ଉପରେ ଆକ୍ରମଣ କରିବେ ନାହିଁ ବୋଲି ସହମତି ହୋଇଥିଲା। 1991 ଜାନୁଆରୀ 27ରେ ବୁଝାମଣା କାର୍ଯ୍ୟକାରୀ ହୋଇଥିଲା। ବୁଝାମଣା ମୁତାବକ ପ୍ରତ୍ୟେକ କ୍ୟାଲେଣ୍ଡର ବର୍ଷର ଜାନୁଆରୀ 1 ତାରିଖରେ ଭାରତ ଓ ପାକିସ୍ତାନ ପରସ୍ପରକୁ ନିଜ ପରମାଣୁ ଅସ୍ତ୍ର ଠିକଣା ବାବଦରେ ସୂଚନା ଦେଇଥାନ୍ତି। ପ୍ରଥମ ଥର ପାଇଁ 1992 ଜାନୁଆରୀ 1ରେ ତାଲିକା ଆଦାନ ପ୍ରଦାନ ହୋଇଥିଲା। ରେଳମନ୍ତ୍ରୀଙ୍କ ସୂଚନା, 2027 ଅଗଷ୍ଟ 15ରେ ଗଡ଼ିବ ବୁଲେଟ୍ ଟ୍ରେନ୍। ଦେଶବାସୀଙ୍କ ପାଇଁ ଖୁସି ଖବର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି, 2026 ମସିହା ଅଗଷ୍ଟ 15 ତାରିଖରେ ଗଡ଼ିବ ବୁଲେଟ୍ ଟ୍ରେନ୍। ଏହି ଟ୍ରେନ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ସୁରଟରୁ ବିଲିମୋରା ପର୍ଯ୍ୟନ୍ତ ଚାଲିବ। ଏହାପରେ ଭାପିରୁ ସୁରଟ ଚାଲିବ। ପରେ ପରେ ଭାପିରୁ ଅହମ୍ମଦାବାଦ, ଅହମ୍ମଦାବାଦରୁ ଥାନେକୁ ଚାଲିବ। ଶେଷରେ 2029 ମସିହା ସୁଦ୍ଧା ମୁମ୍ବାଇରୁ ଅହମ୍ମଦାବାଦକୁ ଏହି ଟ୍ରେନ୍ ଲାଇନରେ ସମ୍ପୂର୍ଣ୍ଣ ଭାବେ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ। ମୁମ୍ବାଇ ଅହମ୍ମଦାବାଦ 508 କିଲୋମିଟର ଦୈର୍ଘ୍ୟର ଏହି ବୁଲେଟ୍ ଟ୍ରେନ୍ ଲାଇନ୍ ନିର୍ମାଣ କାମ ଏବେ ଦ୍ରୁତ ଗତିରେ ଚାଲିଛି। ଏହି କରିଡରରେ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଟ୍ରେନ୍ ଚଳାଚଳ କରିବ। ସେହିପରି ଜାନୁଆରୀ ମାସ ଶେଷ ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ କରିବେ ବୋଲି ରେଳମନ୍ତ୍ରୀ କହିଛନ୍ତି। ଆମେରିକାକୁ ଜବାବ ଦେଲେ ଦୁଇ ଦେଶ, ନାଗରିକଙ୍କ ପ୍ରବେଶରେ ଲଗାଇଲେ କଟକଣା। ନିକଟରେ ଆମେରିକାର ଟ୍ରମ୍ପ ପ୍ରଶାସନ 39ଟି ଦେଶର ନାଗରିକଙ୍କ ଉପରେ କଟକଣା ଘୋଷଣା କରିଥିଲେ। ସେସବୁ ଦେଶର କୌଣସି ନାଗରିକ ଆମେରିକାରେ ପ୍ରବେଶ କରିପାରିବେନି। ତେବେ ଦୁଇଟି ଦେଶ ଆମେରିକାକୁ ପାଲଟା ଜବାବ ଦେଇଛନ୍ତି। ସେଗୁଡ଼ିକ ହେଲେ ବୁର୍କିନା ଫାସୋ ଏବଂ ମାଲି। ଦୁଇ ଦେଶ ଆମେରିକୀୟ ନାଗରିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଆମେରିକା ପ୍ରତି ଯେସାକୁ ତେସା ନୀତି ଅବଲମ୍ବନ କରାଯିବ ବୋଲି କହିଛନ୍ତି ବୁର୍କିନା ଫାସୋର ବିଦେଶ ମନ୍ତ୍ରୀ କରାମୋ ଜିନ୍ ମାରି ତ୍ରାଓ। ମାଲିର ସରକାର ମଧ୍ୟ ଆମେରିକୀୟ ନାଗରିକଙ୍କ ପାଇଁ ସର୍ତ୍ତ ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ, ଆମେରିକା ଯେଉଁସବୁ ଦେଶର ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ସିରିଆ, ପାଲେଷ୍ଟାଇନ, ନାଇଜର, ସିଏରା ଲିଓନ୍ ଏବଂ ଦକ୍ଷିଣ ସୁଦାନ। ଫିଫା ବିଶ୍ୱକପ୍ ଯୋଗ୍ୟତା ଅର୍ଜନ କରିଥିବା କେତେକ ଦେଶ ଉପରେ ମଧ୍ୟ କଟକଣା ଲାଗିଛି। ଭାରତ ନାମ ନ ନେଇ ଚେତାବନୀ ଦେଲେ ଜେନେରାଲ ମୁନିର। ନୂତନ ବର୍ଷ ଆରମ୍ଭରେ ପାକିସ୍ତାନ ପୁଣି ଥରେ ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିଛି। ଭାରତର ନାମ ନ ନେଇ ପାକିସ୍ତାନ ସେନାମୁଖ୍ୟ ଜେନେରାଲ ଅସୀମ ମୁନିର କଠୋର ଚେତାବନୀ ଦେଇଛନ୍ତି। ରାୱଲପିଣ୍ଡିର ଜେନେରାଲ ହେଡକ୍ୱାର୍ଟର୍ସରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ପାକିସ୍ତାନ କ୍ଷେତ୍ରୀୟ ଅଖଣ୍ଡତାର ଯେକୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉଲ୍ଲଂଘନକୁ ଦୃଢ଼ ଓ ନିର୍ଣ୍ଣାୟକ ଜବାବ ଦିଆଯିବ। ପାକିସ୍ତାନ ଏହାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ। ଭାରତ ସମର୍ଥିତ ଗୋଷ୍ଠୀଗୁଡ଼ିକ ବେଲୁଚିସ୍ତାନରେ ହିଂସାର ପ୍ରସାର ଏବଂ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିବାରେ ନିୟୋଜିତ ରହିଛନ୍ତି। ଅପରପକ୍ଷରେ ଏହି ବୟାନବାଜି ମଧ୍ୟରେ ପଞ୍ଜାବ ପୁଲିସ ମହାନିର୍ଦ୍ଦେଶକ ଗୌରବ ଯାଦବ ପାକିସ୍ତାନ ବିରୋଧରେ ଏକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଡିଜି ଗୌରବ କହିଛନ୍ତି ଯେ ପଞ୍ଜାବକୁ ଅଶାନ୍ତ କରିବା ପାଇଁ ପାକିସ୍ତାନ ଷଡ଼ଯନ୍ତ୍ର ରଚୁଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଡ୍ରୋନ୍ ମାଧ୍ୟମରେ ପଞ୍ଜାବକୁ ଅସ୍ତ୍ରଶସ୍ତ୍ର ଓ ଗୁଳି ପଠାଉଛି। ନୂଆବର୍ଷ ପୂର୍ବରୁ ସୁଇଜରଲ୍ୟାଣ୍ଡରେ ବଡ଼ ବିସ୍ଫୋରଣ, 40 ମୃତ, 100 ଆହତ। ସୁଇଜରଲ୍ୟାଣ୍ଡର ପ୍ରସିଦ୍ଧ ସହର କାନ୍ସ ମୋଣ୍ଟାନାରେ ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଏକ ବାର୍ରେ ବଡ଼ ବିସ୍ଫୋରଣ ଘଟିଛି। ଏହି ଶକ୍ତିଶାଳୀ ବିସ୍ଫୋରଣ ଓ ପରବର୍ତ୍ତୀ ଅଗ୍ନିକାଣ୍ଡରେ ଅତିକମ୍ରେ 40 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ବାର୍ଟି ସହରର ଲୋକପ୍ରିୟ ସ୍କି ରିସର୍ଟରେ ଅବସ୍ଥିତ। ନୂଆବର୍ଷ ପାଳନ ଲାଗି ଏଠାରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। ପୁଲିସର ସୂଚନା ଅନୁଯାୟୀ, ରାତି ପ୍ରାୟ 1:30ରେ ଗୋଟିଏ କିମ୍ବା ଦୁଇଟି ବିସ୍ଫୋରଣ ପରେ ବାର୍ରେ ଅଗ୍ନିକାଣ୍ଡ ହୋଇଥିଲା। ଅଘଟଣ ପରେ ଆହତମାନଙ୍କୁ ହସ୍ପିଟାଲକୁ ନେବା ଲାଗି ହେଲିକପ୍ଟର ବ୍ୟବହାର କରାଯାଇଥିଲା। ବିସ୍ଫୋରଣର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଫରେନ୍ସିକ୍ ଦଳ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛନ୍ତି। ନୂଆବର୍ଷ ପୂର୍ବରୁ ଏ ଅଘଟଣକୁ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ରୁଷିଆ ତୈଳ ପ୍ରତିଷ୍ଠାନ ଉପରେ ନୂଆବର୍ଷରେ ଡ୍ରୋନ୍ ମାଡ଼ କଲା ୟୁକ୍ରେନ୍। ନୂଆବର୍ଷ ରାତିରେ ରୁଷୀୟ ତୈଳ ଭିତ୍ତିଭୂମି ଉପରେ ୟୁକ୍ରେନ୍ ପକ୍ଷରୁ ଡ୍ରୋନ୍ ଆକ୍ରମଣର ଏକ ସିରିଜ୍ ରିପୋର୍ଟ ପ୍ରକାଶ ପାଇଛି। ରୁଷିଆ ଗଣମାଧ୍ୟମ ଅନୁଯାୟୀ, କାଗୁଲା ଅଞ୍ଚଳର ଲୁଡିନୋଭା ତୈଳ ଡିପୋ ଏବଂ କ୍ରାସ୍ନୋଦାର ଇଲିସ୍କି ତୈଳ ବିଶୋଧନାଗାରରେ ଅଗ୍ନିକାଣ୍ଡ ଘଟିଥିଲା। ଡ୍ରୋନ୍ ଆକ୍ରମଣ ଦ୍ୱାରା ଉଭୟ ସଂସ୍ଥାକୁ ଟାର୍ଗେଟ କରାଯାଇଥିଲା। ପ୍ରଥମେ ଡିସେମ୍ବର 31ରେ ନୂତନ ବର୍ଷର ଅବଗଣନା ପୂର୍ବରୁ ଲୁଡିନୋଭା ତୈଳ ଡିପୋ ଉପରେ ଆକ୍ରମଣ ହୋଇଥିଲା। ଏହାପରେ ଜାନୁଆରୀ 1 ତାରିଖ ମଧ୍ୟରାତ୍ରିରେ କ୍ରାସନୋଦାର ଇଲସ୍କି ତୈଳ ବିଶୋଧନାଗାରକୁ ଟାର୍ଗେଟ କରାଯାଇଥିଲା। ଫଳରେ ଉଭୟ ସଂସ୍ଥାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ନେଇ ରୁଷିଆ ଗଣମାଧ୍ୟମ ପକ୍ଷରୁ ନିଶ୍ଚିତ କରାଯାଇଥିଲା। ଆକ୍ରମଣ ପରେ ସ୍ଥାନୀୟ କର୍ତ୍ତୃପକ୍ଷ ଓ ଜରୁରୀକାଳୀନ ସେବା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ଉଡ଼ାଣ ପୂର୍ବରୁ ମଦ୍ୟପାନ କରି ଏୟାର ଇଣ୍ଡିଆ ପାଇଲଟ କାନାଡାରେ ଅଟକ।
କାନାଡାର ଭାନକୁଭର ବିମାନ ବନ୍ଦରରେ ଜଣେ ଏୟାର ଇଣ୍ଡିଆ ପାଇଲଟ ମଦ୍ୟପାନ କରିଥିବାରୁ ତାଙ୍କୁ ଅଟକ ରଖାଯାଇଛି। ବିମାନଟି ଭାନକୁଭରରୁ ଭିଏନା ଦେଇ ଦିଲ୍ଲୀ ଯାତ୍ରା କରିବାର ଥିଲା। କିନ୍ତୁ ଉଡ଼ାଣ ପୂର୍ବରୁ ମଦ୍ୟପାନ କରି ଉତ୍ସବ ମନାଇବା ଏହି ବିମାନର ପାଇଲଟଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ମୁହଁରୁ ମଦ୍ୟପାନର ଗନ୍ଧ ଆସିବା ପରେ ତାଙ୍କୁ ଅଟକ ରଖାଯାଇଥିଲା। ଭାନକୁଭର ଏକ ଡ୍ୟୁଟି ଫ୍ରି ଷ୍ଟୋରର କର୍ମଚାରୀ ପାଇଲଟଙ୍କୁ ମଦ୍ୟପାନ କରୁଥିବାର ଦେଖିଥିଲେ। କର୍ମଚାରୀ ତୁରନ୍ତ କାନାଡାର ଅଧିକାରୀଙ୍କୁ ପାଇଲଟଙ୍କ ବିଷୟରେ ଖବର ଦେଇଥିଲେ। ଏହାପରେ ଉଡ଼ାଣ ପୂର୍ବରୁ କାନାଡା ବିମାନବନ୍ଦରର ଅଧିକାରୀମାନେ ପାଇଲଟଙ୍କ ଫିଟନେସକୁ ନେଇ ଚିନ୍ତା ପ୍ରକାଶ କରିଥିଲେ। ଯାଞ୍ଚ ପରେ ତାଙ୍କ ଆଚରଣରେ ସନ୍ଦେହ ପ୍ରକାଶ ପାଇଥିଲା। ଅଧିକ ପଚରାଉଚରା ପାଇଁ ପାଇଲଟଙ୍କୁ ଅଲଗା କରି ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ପାଇଲଟଙ୍କୁ ଦିଲ୍ଲୀ ଆଣି ଏୟାର ଇଣ୍ଡିଆ ପକ୍ଷରୁ ପଚରାଉଚରା କରାଯାଇଛି। ଡିଜିସିଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ନ୍ୟୁୟର୍କ ସିଟିର ପ୍ରଥମ ମୁସଲିମ ମେୟର ଭାବେ ଶପଥ ନେଲେ ମାମଦାନୀ। ନୂଆ ବର୍ଷରେ ନ୍ୟୁୟର୍କ ସହରକୁ ନୂଆ ମେୟର ମିଳିଛି। ଗୁରୁବାର ସକାଳେ ନ୍ୟୁୟର୍କର 112ତମ ମେୟର ଭାବେ ଜୋହରାନ ମାମଦାନୀ ଶପଥ ଗ୍ରହଣ କରିଛନ୍ତି। ଫଳରେ 34 ବର୍ଷୀୟ ଉଗାଣ୍ଡା ଜନ୍ମିତ ମାମଦାନୀ ଏହି ପ୍ରସିଦ୍ଧ ସହରର ପ୍ରଥମ ମୁସଲିମ ମେୟର ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଏହାକୁ ଆମେରିକା ରାଜନୀତିରେ ଏକ ଐତିହାସିକ ମୁହୂର୍ତ୍ତ ଭାବେ ବିବେଚନା କରାଯାଉଛି। ଗୁରୁବାର ସକାଳେ ସିଟି ହଲ୍ ଷ୍ଟେସନରେ ଏହି ଶପଥ ଗ୍ରହଣ ସମାରୋହ ଅଣ୍ଡରଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା। ମାମଦାନୀ ଦୁଇଟି କୁରାନ ଉପରେ ହାତ ରଖି ଶପଥ ଗ୍ରହଣ କରିଥିଲେ। ରାଜନୈତିକ ସହଯୋଗୀ ନ୍ୟୁୟର୍କ ଆଟର୍ଣ୍ଣି ଜେନେରାଲ ଲେଟିସିଆ ଜେମ୍ସ ମାମଦାନୀଙ୍କୁ ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ସହିତ ମାମଦାନୀ ଆମେରିକୀୟ ରାଜନୀତିରେ ସବୁଠୁ ଚ୍ୟାଲେଞ୍ଜିଂ ଏବଂ ନିରନ୍ତର ଚାପପୂର୍ଣ୍ଣ ପଦବୀ ଗ୍ରହଣ କରିଛନ୍ତି। ବାଂଲାଦେଶରେ ହିନ୍ଦୁ ବ୍ୟକ୍ତିଙ୍କୁ ନିଆଁ ଲଗାଇଦେଲେ, ଅବସ୍ଥା ଗୁରୁତର। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଥମୁନି। ପୁଣି ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଜାଳି ଦିଆଯାଇଛି। ଗୁରୁତର ଅବସ୍ଥାରେ ଏବେ ସେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସରିୟତପୁର ଜିଲ୍ଲାରେ ବୁଧବାର ରାତିରେ ଏହି ଆକ୍ରମଣ ହୋଇଛି। ବ୍ୟକ୍ତିଙ୍କ ନାମ ଖୋକନ। ଖୋକନ ବୁଧବାର ରାତିରେ ଏକାକୀ ଘରକୁ ଫେରୁଥିବା ବେଳେ ତାଙ୍କୁ ପ୍ରଥମେ କିଛି ବ୍ୟକ୍ତି ନିର୍ମମ ଭାବେ ମାଡ଼ ମାରିଥିଲେ। ଶେଷରେ ନିଆଁ ଲଗାଇ ଦିଆଯାଇଥିଲା। ଏଥିରେ ତାଙ୍କ ଶରୀରର ଅର୍ଦ୍ଧାଧିକ ଜଳିଯାଇଛି। ବାଂଲାଦେଶରେ ଗତ 12 ଦିନ ମଧ୍ୟରେ ତିନି ହିନ୍ଦୁଙ୍କ ହତ୍ୟା ହୋଇସାରିଲାଣି। ଇତିମଧ୍ୟରେ ଏକାଧିକ ବାର ଭାରତ ପକ୍ଷରୁ ଏସବୁ ଘଟଣା ଉପରେ ଆପତ୍ତି ଜଣାଗଲାଣି। ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଭାରତର ବିଭିନ୍ନ ସହରରେ ମଧ୍ୟ ବାଂଲାଦେଶ ବିରୋଧୀ ବିକ୍ଷୋଭ ହୋଇଛି। ମହାରାଷ୍ଟ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ନିର୍ବାଚନ ଫର୍ମ ଗିଳିଦେଲେ ଶିବସେନା ନେତା। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନ ପୂର୍ବରୁ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ପୁନେରେ ଶିବସେନାର ଜଣେ ପ୍ରାର୍ଥୀ ନିଜ ଦଳର ପ୍ରାର୍ଥୀଙ୍କ ଏବି ଫର୍ମ ଚିରିଦେବା ପରେ ତାକୁ ଗିଳି ଦେଇଛନ୍ତି। ଗତ ବୁଧବାର ଧନକବଡ଼ି ସହକାର ନଗର ୱାର୍ଡ କାର୍ଯ୍ୟାଳୟରେ ଏହି ଘଟଣା ଘଟିଛି। ପୁନେର 34 ନମ୍ବର ୱାର୍ଡ ପାଇଁ କାଉନସିଲର ଭାବେ ଶିବସେନାର ଦୁଇ ଜଣ ପ୍ରାର୍ଥୀ ଉଦ୍ଧବ କାମ୍ବଲେ ଏବଂ ମଛିନ୍ଦ୍ର ଧବଲେ ନିର୍ବାଚନ ଲଢୁଥିଲେ। ଦଳ ପକ୍ଷରୁ ଉଭୟଙ୍କୁ ଏବି ଫର୍ମ ଜାରି କରାଯାଇଥିଲା। ଗତ ଡିସେମ୍ବର 23ରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିଲା ଏବଂ ଡିସେମ୍ବର 30ରେ ଶେଷ ହୋଇଥିଲା। ଡିସେମ୍ବର 31 ତାରିଖ ଅର୍ଥାତ୍ ବୁଧବାର ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ଉଭୟ ଉପସ୍ଥିତ ଥିଲେ। ଏହି ସମୟରେ ଉଦ୍ଧବ ଯାଞ୍ଚ ଅଧିକାରୀଙ୍କ ହାତରୁ ମଛିନ୍ଦ୍ରଙ୍କ ନାମପତ୍ର ଛଡ଼ାଇ ଆଣି ତାକୁ ଚିରିଦେବା ସହ ନେଇ ପଳାଇଥିଲେ। ପରେ ତାକୁ ଚୋବାଇ ଗିଳି ଦେଇଥିଲେ। ବିବାଦ ପରେ ଲୋକପାଳଙ୍କ ବିଏମ୍ଡବ୍ଲ୍ୟୁ କାର୍ କିଣା ବନ୍ଦ। ବିବାଦ ଓ ସମାଲୋଚନା ପରେ ଦାମୀ ବିଏମ୍ଡବ୍ଲ୍ୟୁ କାର୍ କିଣିବା ଲାଗି ନେଇଥିବା ନିଷ୍ପତ୍ତିକୁ ଭାରତର ଲୋକପାଳ ରଦ୍ଦ କରିଛନ୍ତି। ଲୋକପାଳଙ୍କ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି, ପ୍ରଶାସନିକ କାରଣରୁ ବିଏମ୍ଡବ୍ଲ୍ୟୁ କିଣିବା ଲାଗି ଦିଆଯାଇଥିବା ଟେଣ୍ଡରକୁ ବାତିଲ କରାଯାଇଛି। ଲୋକପାଳଙ୍କ ପୂର୍ଣ୍ଣାଙ୍ଗ ବେଞ୍ଚରେ ଏହି ନିଷ୍ପତ୍ତି ନିଆଯାଇଛି। ଉଲ୍ଲେଖଯୋଗ୍ୟ, 7 ଜଣ ସଦସ୍ୟଙ୍କ ପାଇଁ ସାତଟି ବିଏମ୍ଡବ୍ଲ୍ୟୁ କାର୍ କିଣିବା ଲାଗି ଗତବର୍ଷ ଅକ୍ଟୋବର 16ରେ ଲୋକପାଳ ଟେଣ୍ଡର ଦେଇଥିଲେ। ପ୍ରତ୍ୟେକ ଗାଡ଼ିର ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ଥିଲା। ଏଥିପାଇଁ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ଯାହାକି ଲୋକପାଳଙ୍କ ବାର୍ଷିକ ବଜେଟ୍ର 10% ଥିଲା। ଲୋକପାଳଙ୍କର 2025-26 ବାର୍ଷିକ ବଜେଟ୍ ରହିଛି 44.32 କୋଟି ଟଙ୍କା। 2023-24ରେ ଲୋକପାଳଙ୍କ ପାଇଁ ମୋଟର ଗାଡ଼ି ବାବଦରେ 12 ଲକ୍ଷ ଟଙ୍କାର ଖର୍ଚ୍ଚ ରଖାଯାଇଥିଲା, କିନ୍ତୁ ସେଥିରୁ ଟଙ୍କାଟିଏ ଖର୍ଚ୍ଚ କରାଯାଇନଥିଲା। ବର୍ତ୍ତମାନ ଲୋକପାଳରେ ଜଣେ ଅଧ୍ୟକ୍ଷ ଓ ଛଅ ଜଣ ସଦସ୍ୟଙ୍କୁ ମିଶାଇ ମୋଟ ସାତ ଜଣ ଅଛନ୍ତି। ଇନ୍ଦୋରରେ ଦୂଷିତ ପାଣି ପିଇ 14 ମୃତ, ରିପୋର୍ଟ ମାଗିଲେ ହାଇକୋର୍ଟ। ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ ଭାଗୀରଥପୁରରେ ଦୂଷିତ ପାଣି ଘାତକ ସାଜିଛି। ଏପର୍ଯ୍ୟନ୍ତ 14 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। 1400 ଲୋକ ସଂକ୍ରମିତ ହୋଇଛନ୍ତି। ଦୂଷିତ ପାଣି ପାଇଁ ଏହା ହୋଇଥିବା କୁହାଯାଉଛି। ମହାତ୍ମା ଗାନ୍ଧୀ ମେମୋରିଆଲ ମେଡିକାଲ କଲେଜ ଲ୍ୟାବ୍ରେ ପାଣିର ନମୁନା ପରୀକ୍ଷା ହୋଇଥିଲା। ରିପୋର୍ଟ କହୁଛି, ପାଣି ପାଇପଲାଇନରେ ଲିକେଜ୍ କାରଣରୁ ଜଳ ଦୂଷିତ ହୋଇଥିଲା। ଅପରପକ୍ଷରେ ଇନ୍ଦୋରରେ ଦୂଷିତ ଜଳ ଘାତକ ସାଜିବାକୁ ନେଇ ମଧ୍ୟପ୍ରଦେଶ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ଅଦାଲତ।
ଓଡ଼ିଶା ସିଭିଲ ସର୍ଭିସର 314 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ 2026ର ପରୀକ୍ଷା ପାଇଁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିର 314ଟି ପଦବୀ ପାଇଁ ଏହି ପରୀକ୍ଷା ହେବ। ଆୟୋଗର ସରକାରୀ ୱେବସାଇଟ୍ opsc.gov.inରେ ଅନଲାଇନରେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜାନୁଆରୀ 20 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ। ଫେବୃଆରୀ 20 ସନ୍ଧ୍ୟା 5ଟା ରହିଛି ଶେଷ ଅବଧି। ଫେବୃଆରୀ 27 ତାରିଖ ସୁଦ୍ଧା ଆବେଦନ ଜମା କରିବାକୁ ହେବ। ଜୁନ୍ 7 ତାରିଖରେ ଏହାର ପ୍ରାରମ୍ଭିକ ପରୀକ୍ଷା ହେବ। 314ଟି ପଦ ମଧ୍ୟରେ ଓଏସ୍ 16ଟି, ଓପିଏସ୍ 31ଟି, ଓଏଫ୍ଏସ୍ 89ଟି ଏବଂ ଓଡ଼ିଶା ଲେଖା ସେବାରେ 176ଟି ପଦବୀ ରହିଛି। ଆବେଦନକାରୀଙ୍କ ବୟସ 2025 ଜାନୁଆରୀ 1 ତାରିଖ ସୁଦ୍ଧା 21ରୁ 42 ବର୍ଷ ବୟସ ମଧ୍ୟରେ ହୋଇଥିବା ଜରୁରୀ। ଏହା ବାଦ୍ ସଂରକ୍ଷିତ ବର୍ଗଙ୍କ ପାଇଁ ଆବଶ୍ୟକ କୋହଳ ନିୟମ ରହିଛି। ଅଷ୍ଟ୍ରେଲିଆ ପରେ ଫ୍ରାନ୍ସରେ ପିଲାଙ୍କ ପାଇଁ ବନ୍ଦ ହେବ ସୋସିଆଲ ମିଡିଆ। ଅଷ୍ଟ୍ରେଲିଆ ପରେ ଏବେ ଫ୍ରାନ୍ସରେ ପିଲାଙ୍କ ଉପରେ ସୋସିଆଲ ମିଡିଆ କଟକଣା ଲାଗୁ ହେବ। ଅର୍ଥାତ୍ 15 ବର୍ଷରୁ କମ୍ ବୟସର ପିଲାମାନେ Facebook, X, WhatsApp, Instagram, YouTube, Snapchat, TikTok ଓ ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଆଉ ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ ସରକାର ଆଇନ ଆଣିବାକୁ ଯାଉଛନ୍ତି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦେଶବାସୀଙ୍କୁ ନବବର୍ଷର ବାର୍ତ୍ତା ଦେଇ ସେ କହିଛନ୍ତି, ସୋସିଆଲ ମିଡିଆ ପିଲାମାନଙ୍କୁ ନଷ୍ଟ କରିଦେଉଛି। ସେମାନଙ୍କୁ ରକ୍ଷା କରିବା ଆମର ପ୍ରାଥମିକତା। ଦେଶର 79% ଲୋକ ପିଲାଙ୍କ ପାଇଁ ସୋସିଆଲ ମିଡିଆ ନିଷେଧ କରାଯିବା ସପକ୍ଷରେ ମତ ଦେଇଛନ୍ତି। ସେଥିପାଇଁ ଚଳିତ ମାସର ସଂସଦ। ବର୍ଷ ଆରମ୍ଭରୁ ମହଙ୍ଗା ହେଲା ବାଣିଜ୍ୟିକ ଏଲ୍ପିଜି, ବଢ଼ିଲା 111 ଟଙ୍କା। 2026 ଆରମ୍ଭ ହେବା ସହିତ ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ ହୋଇଛି। ନୂତନ ବର୍ଷର ପ୍ରଥମ ଦିନରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଯଥେଷ୍ଟ ବୃଦ୍ଧି କରିଛନ୍ତି। ଜାନୁଆରୀ 1ରୁ ସାରା ଦେଶରେ 19 କେଜି ବାଣିଜ୍ୟ ସିଲିଣ୍ଡରର ମୂଲ୍ୟ 111 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଭୁବନେଶ୍ୱର ସମେତ ସମସ୍ତ ପ୍ରମୁଖ ସହରରେ ଏହି ନୂଆ ମୂଲ୍ୟ ଲାଗୁ ହୋଇଛି। ନୂତନ ଦର ଅନୁସାରେ 19 କେଜି ବାଣିଜ୍ୟିକ ସିଲିଣ୍ଡର ପିଛା ମୂଲ୍ୟ ଜାତୀୟ ରାଜଧାନୀ ଦିଲ୍ଲୀରେ 1691 ଟଙ୍କା 50 ପଇସା, କୋଲକାତାରେ 1795 ଟଙ୍କା, ଚେନ୍ନାଇରେ 1849 ଟଙ୍କା 50 ପଇସା ହୋଇଛି। ଏହି ମୂଲ୍ୟ ବୃଦ୍ଧି ସିଧାସଳଖ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ତେବେ ଆଶ୍ୱସ୍ତିକର କଥା ହେଉଛି ଯେ 14 କେଜି ବିଶିଷ୍ଟ ଘରୋଇ ସିଲିଣ୍ଡର ମୂଲ୍ୟ ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। ଦେଶବ୍ୟାପୀ ବିଏସ୍ଏନ୍ଏଲ୍ ଆରମ୍ଭ କଲା ୱାଇଫାଇ କଲିଂ ସେବା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଗୁରୁବାର ସାରା ଦେଶରେ ଭଏସ୍ ଓଭର ୱାଇଫାଇ ବା ୱାଇଫାଇ କଲିଂ ସେବା ଆରମ୍ଭ କରିବା ନେଇ ଘୋଷଣା କରିଛି। ସଞ୍ଚାର ମନ୍ତ୍ରଣାଳୟ ଅନୁଯାୟୀ ଏହି ସୁବିଧା ଏବେ ଦେଶର ସମସ୍ତ ଟେଲିକମ୍ ସର୍କଲରେ ଥିବା ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଏହି ସେବା ଦ୍ୱାରା ମୋବାଇଲ ସିଗ୍ନାଲ ଦୁର୍ବଳ ଥିବା ସ୍ଥାନ ଯଥା ଘର ଭିତର, ଅଫିସ, ବେସମେଣ୍ଟ କିମ୍ବା ଦୁର୍ଗମ ଅଞ୍ଚଳରେ ମଧ୍ୟ ଗ୍ରାହକମାନେ ବିନା ବାଧାରେ କଲ୍ ଓ ମେସେଜ କରିପାରିବେ। ଗ୍ରାହକମାନେ ୱାଇଫାଇ ନେଟୱାର୍କ ସହାୟତାରେ ସ୍ପଷ୍ଟ ଏବଂ ଉତ୍ତମ ମାନର କଲ୍ ସୁବିଧା ପାଇପାରିବେ। ବିଶେଷ କରି ଗ୍ରାମାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ପାଇଁ ଏହି ସେବା ଅତ୍ୟନ୍ତ ଲାଭଦାୟକ ହେବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଡିସେମ୍ବର 2025ରେ ଜିଏସ୍ଟି ସଂଗ୍ରହ 1.75 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି। 2025 ମସିହା ଡିସେମ୍ବର ମାସରେ ଦେଶର ମୋଟ ସାମଗ୍ରୀ ଓ ସେବା କର ବା ଜିଏସ୍ଟି ସଂଗ୍ରହରେ ବୃଦ୍ଧି ଘଟିଛି। ଗତବର୍ଷର ସମାନ ସମୟ ତୁଳନାରେ ଏହା 6.1% ବୃଦ୍ଧି ପାଇ ପ୍ରାୟ 1,75,000 କୋଟି ଟଙ୍କାରେ ପହଞ୍ଚିଛି। 2024 ଡିସେମ୍ବର ମାସରେ ମୋଟ ଜିଏସ୍ଟି ରାଜସ୍ୱ 1,64,000 କୋଟି ଟଙ୍କାରୁ ଅଧିକ ଥିଲା। ସରକାରୀ ତଥ୍ୟ ଅନୁଯାୟୀ ଗତ ମାସରେ କେନ୍ଦ୍ରୀୟ ଜିଏସ୍ଟି ସଂଗ୍ରହ 34,289 କୋଟି ଟଙ୍କା ଏବଂ ରାଜ୍ୟ ଜିଏସ୍ଟି 41,368 କୋଟି ଟଙ୍କା ରହିଛି। ସେହିପରି ସମନ୍ୱିତ ଜିଏସ୍ଟି ବାବଦରେ 98,894 କୋଟି ଟଙ୍କା ସଂଗ୍ରହ କରାଯାଇଛି। ନୂଆବର୍ଷର ପ୍ରଥମ ଦିନରେ ସେନ୍ସେକ୍ସ ଓ ନିଫ୍ଟିରେ ମିଶ୍ରିତ ଫଳାଫଳ। ନୂତନ ବର୍ଷର ପ୍ରଥମ କାରବାର ଦିନରେ ଘରୋଇ ଷ୍ଟକ୍ ମାର୍କେଟ ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟି ସାମାନ୍ୟ ପରିବର୍ତ୍ତନ ସହ ବନ୍ଦ ହୋଇଛି। ବଜାର ସକାରାତ୍ମକ ଭାବେ ଖୋଲିଥିଲେ ମଧ୍ୟ ଦିନସାରା ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ କାରବାର କରିଥିଲା। ବିଏସ୍ଇ ସେନ୍ସେକ୍ସ 32 ପଏଣ୍ଟ ହ୍ରାସ ପାଇ 85,189 ଅଙ୍କରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 17 ପଏଣ୍ଟ ବୃଦ୍ଧି ପାଇ 26,147 ସ୍ତରରେ ପହଞ୍ଚିଛି। ସେନ୍ସେକ୍ସର 30ଟି କମ୍ପାନୀ ମଧ୍ୟରୁ 21ଟି ଲାଭ ସହ ବନ୍ଦ ହୋଇଛି। ମୁଖ୍ୟ ଅଂଶୀଦାରମାନଙ୍କ ମଧ୍ୟରେ ଏନ୍ଟିପିସି, ଇଟର୍ନାଲ ଏବଂ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ସେୟାର ମୂଲ୍ୟରେ ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ଆଇଟିସି ସେୟାରରେ 9.7 ପ୍ରତିଶତର ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। କ୍ଷେତ୍ରଭିତ୍ତିକ ହିସାବରେ ଟେଲିକମ୍ ଏବଂ ପାୱାର ସେକ୍ଟର ଭଲ ପ୍ରଦର୍ଶନ କରିଥିବା ବେଳେ ଏଫ୍ଏମ୍ସିଜି କ୍ଷେତ୍ର ଦୁର୍ବଳ ରହିଥିଲା।
ବିଏସ୍ଇରେ ମୋଟ 2211ଟି କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇଛି, ଯାହା ବଜାରର ସକାରାତ୍ମକ ସ୍ଥିତିକୁ ଦର୍ଶାଉଛି। ଡିସେମ୍ବରରେ ୟୁପିଆଇ କାରବାରରେ ନୂଆ ରେକର୍ଡ। ଭାରତର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ 2025 ଡିସେମ୍ବର ମାସରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଡିସେମ୍ବରରେ ୟୁପିଆଇ ମାଧ୍ୟମରେ ମୋଟ 21.6 ବିଲିୟନ ବା 2160 କୋଟିରୁ ଅଧିକ କାରବାର ହୋଇଛି, ଯାହାର ମୂଲ୍ୟ 28 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ବର୍ତ୍ତମାନ ସୁଦ୍ଧା ସର୍ବାଧିକ ମାସିକ କାରବାର। ତଥ୍ୟ ଅନୁଯାୟୀ, ଭାରତରେ ଦୈନିକ ହାରାହାରି ପ୍ରାୟ 69.8 କୋଟି ଡିଜିଟାଲ କାରବାର ହେଉଛି। 2025 ବର୍ଷରେ ମୋଟ କାରବାର ସଂଖ୍ୟା 228.3 ବିଲିୟନ ଛୁଇଁଥିବା ବେଳେ ମୋଟ କାରବାର ମୂଲ୍ୟ ପ୍ରାୟ 300 ଲକ୍ଷ କୋଟି ଟଙ୍କା ରହିଛି। ହାରାହାରି କାରବାର ମୂଲ୍ୟ କମି 1293 ଟଙ୍କା ହୋଇଥିବାରୁ ଲୋକମାନେ ଛୋଟ ଦୋକାନ ଓ ଦୈନିକ କିଣାକିଣି ପାଇଁ ୟୁପିଆଇକୁ ଅଧିକ ବ୍ୟବହାର କରୁଥିବା ସ୍ପଷ୍ଟ ହୋଇଛି। ରେଲୱାନ୍ ଆପ୍ରେ ଜେନେରାଲ ଟିକେଟରେ 3% ରିହାତି। ଭାରତୀୟ ରେଲୱେର ରେଲୱାନ୍ ଆପ୍ରେ ଜଣେ ଜେନେରାଲ ଟିକେଟ୍ କ୍ଷେତ୍ରରେ ଯାତ୍ରୀଙ୍କୁ 3% ରିହାତି ମିଳିବ। ରେଳ ମନ୍ତ୍ରଣାଳୟ ମୁତାବକ, ଏହି ଅଫର 14 ଜାନୁଆରୀ 2026ରୁ 14 ଜୁଲାଇ 2026 ଯାଏଁ ଉପଲବ୍ଧ ରହିବ। ଏନେଇ ସଫ୍ଟୱେୟାର ପରିବର୍ତ୍ତନ କରିବାକୁ railway centre for railway information ସିଷ୍ଟମକୁ ଚିଠି ଲେଖିଛି। ଏହି ରିହାତି କେବଳ ଆର୍ ୱାଲେଟ୍ ଯାଏ ସୀମିତ ହେବନି। ୟୁପିଆଇ, କ୍ରେଡିଟ୍ ଏବଂ ଡେବିଟ୍ କିମ୍ବା ନେଟ୍ ବ୍ୟାଙ୍କିଂ ଲାଗି ମଧ୍ୟ ଏହା ଉପଲବ୍ଧ ହେବ। ଏବେ ଆର୍ ୱାଲେଟ୍ ପେମେଣ୍ଟ ଉପରେ 3% ରିହାତି ମିଳୁଛି, ଯାହା ପୂର୍ବ ଭଳି ଜାରି ରହିବ। ନୂଆ ସୁବିଧାରେ ଡିଜିଟାଲ ପେମେଣ୍ଟରେ ସିଧାସଳଖ 3% ରିହାତି ପ୍ରଦାନ କରାଯିବ। 14 ଜାନୁଆରୀରୁ ରେଲୱାନ୍ ଆପ୍ରୁ ଟିକେଟ୍ ବୁକିଂ ଲାଗି ଆର୍ ୱାଲେଟ୍ରୁ ପେମେଣ୍ଟ କରୁଥିଲେ 6% ରିହାତି ମିଳିବ। ଭୁବନେଶ୍ୱର, ଜୟପୁର, ବିଶାଖାପାଟଣା ବିମାନ ଭଡ଼ା ବଢ଼ିଲା। ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ପ୍ରାୟ 1000 ଟଙ୍କା ଭଡ଼ା ବଢ଼ାଇ ଦିଆଯାଇଛି। ଭୁବନେଶ୍ୱରରୁ ଜୟପୁର ଟିକେଟ୍ ଦର ରହିଛି 4620 ଟଙ୍କା। ଜୟପୁରରୁ ବିଶାଖାପାଟଣା ଟିକେଟ୍ ଦାମ 3040 ଟଙ୍କା। ହଠାତ୍ ପ୍ରାୟ 1000 ଟଙ୍କା ବଢ଼ିଯିବାରୁ ଯାତ୍ରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ଏଠାରୁ ଭୁବନେଶ୍ୱର ଯିବା ଲାଗି ବିମାନ ଟିକେଟ୍ ଥିଲା ପ୍ରାୟ 3600 ଟଙ୍କା। ଫେରିବା ଦର ବି ସମାନ ଥିଲା। ଇଣ୍ଡିଆ ୱାନ୍ ଏୟାର ୱେବସାଇଟ୍ରେ ଟିକେଟ୍ ଦାମ ଉଲ୍ଲେଖ ରହିଛି 4620 ଟଙ୍କା। ପୂର୍ବରୁ ଭୁବନେଶ୍ୱରରୁ ଜୟପୁର ପଡ଼ୁଥିଲା 3675 ଟଙ୍କା। ବିଶାଖାପାଟଣାକୁ ଟିକେଟ୍ ଦାମ ଥିଲା 2415 ଟଙ୍କା। ଭୁବନେଶ୍ୱର ପାଇଁ 945 ଏବଂ ବିଶାଖାପାଟଣା ଲାଗି 625 ଟଙ୍କା ବଢ଼ିଛି। ଟି-20 ବିଶ୍ୱକପ୍, ମାର୍ଶ ନେବେ ଅଷ୍ଟ୍ରେଲିଆ ଦଳର ନେତୃତ୍ୱ। ଆଇସିସି ଟି-20 ବିଶ୍ୱକପ୍ର ଦଶମ ସଂସ୍କରଣ ଫେବୃଆରୀ 7ରୁ ଭାରତ ଓ ଶ୍ରୀଲଙ୍କାରେ ମିଳିତ ଭାବେ ଆୟୋଜିତ ହେବ। ଏହି ମେଗା ଇଭେଣ୍ଟ ଲାଗି ଟାଇଟଲ ଦୌଡ଼ରେ ରହିଥିବା ଅଷ୍ଟ୍ରେଲିଆ ଏହାର ଦଳ ଘୋଷଣା କରାଯାଇଛି। ଅଭିଜ୍ଞ ବ୍ୟାଟର ମିଚେଲ ମାର୍ଶଙ୍କୁ ଘୋଷିତ 15 ଜଣିଆ ଦଳର ନେତୃତ୍ୱ ଭାର ଦିଆଯାଇଛି। ଆହତ ସମସ୍ୟା ଦେଇ ଗତି କରୁଥିବା ତିନି ପ୍ରମୁଖ ଖେଳାଳି ପ୍ୟାଟ୍ କମିନ୍ସ, ଜୋସ୍ ହାଜେଲଉଡ୍ ଓ ଟିମ୍ ଡେଭିଡ୍ଙ୍କୁ ଦଳରେ ସାମିଲ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ Travis head, Cameron green, Xavier Bartlett, Cooper Connolly, Nathan Ellis, Josh Inglis, Matthew Kuhnemann, Glenn Maxwell, Matthew short, Marcus Stoinis ଓ ଆଦାମ ଜାମ୍ପାଙ୍କୁ ବିଶ୍ୱକପ୍ ଦଳରେ ନିଆଯାଇଛି। ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଗ୍ରୁପ୍ ବିରେ ଶ୍ରୀଲଙ୍କା, ଜିମ୍ବାୱେ, ଆୟାରଲାଣ୍ଡ ଓ ଓମାନ ସହ ସ୍ଥାନ ପାଇଛି। ଫେବୃଆରୀ 11ରେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ଅଷ୍ଟ୍ରେଲିଆ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଆଇପିଏଲ୍ ନିଲାମୀରେ ବାଂଲାଦେଶୀ ଖେଳାଳିଙ୍କୁ କ୍ରୟ କରିବାକୁ ନେଇ କେକେଆର୍କୁ ଚେତାବନୀ। ଆଇପିଏଲ୍ ନିଲାମୀରେ ବାଂଲାଦେଶ ଖେଳାଳିଙ୍କୁ କ୍ରୟ କରିଥିବାରୁ କୋଲକାତା ନାଇଟ୍ ରାଇଡର୍ସ ମାଲିକ ଶାହରୁଖ ଖାନଙ୍କୁ ପ୍ରସିଦ୍ଧ କଥାବାଚକ ଦେବକୀନନ୍ଦନ ଠାକୁର ଚେତାବନୀ ଦେଇଛନ୍ତି। ଠାକୁର କହିଛନ୍ତି, ଶାହରୁଖ ଖାନଙ୍କ କି କେକେଆର୍ର ଅନ୍ୟ କୌଣସି ପାର୍ଟନରଙ୍କୁ ନେଇ ଆମେ ଚିନ୍ତିତ ନୁହେଁ। ଯଦି ଜଣେ ବାଂଲାଦେଶୀ ଏହି ଦେଶରେ କ୍ରିକେଟ ଖେଳନ୍ତି, ତେବେ ସେ ଭୁଲିଯିବା ଉଚିତ ନୁହେଁ ଯେ ଏହି ଦେଶ ହିନ୍ଦୁ ବହୁଳ ହେତୁ ସେ ହିରୋ ହୋଇଯାଇଛନ୍ତି। ଯେଉଁମାନେ ହିରୋ କରିପାରିବେ, ସେମାନେ ଜିରୋ ମଧ୍ୟ କରିପାରିବେ। ମୁଁ ବିସିସିଆଇକୁ ମଧ୍ୟ ପ୍ରଶ୍ନ କରିବାକୁ ଚାହୁଁଛି, ବାଂଲାଦେଶୀ କ୍ରିକେଟରଙ୍କୁ ଏଠାକୁ ଅଣାଯିବା ଉଚିତ ନୁହେଁ। ଯଦି ସେମାନେ ଖେଳାଳି ନିଲାମୀରେ ସାମିଲ ହେଲେ, ତେବେ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ସେମାନଙ୍କୁ ଯେତେବେଳେ କ୍ରୟ କଲାନି, କୋଲକାତା କାହିଁକି ଆଗ୍ରହ ଦେଖାଇ କିଣିଲା? ସେହି ବାଂଲାଦେଶୀ ଖେଳାଳିଙ୍କୁ କେକେଆର୍ ଦଳରୁ ବାହାର କରିବାକୁ ପଡ଼ିବ, ନଚେତ୍ ଆମେ ଦଳକୁ ବୟକଟ୍ କରିବୁ ବୋଲି ଠାକୁର ଚେତାବନୀ ଦେଇଛନ୍ତି। ସନ୍ତୋଷ ଟ୍ରଫି ଫାଇନାଲ ରାଉଣ୍ଡ, ଗ୍ରୁପ୍ ବିରେ ଓଡ଼ିଶା। ଭାରତର ସବୁଠୁ ସମ୍ମାନଜନକ ଫୁଟବଲ ଟୁର୍ଣ୍ଣାମେଣ୍ଟ ସନ୍ତୋଷ ଟ୍ରଫିର ଫାଇନାଲ ରାଉଣ୍ଡ ଲାଗି ଡ୍ର ଘୋଷଣା ହୋଇଯାଇଛି। ମୋଟ 12ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଏଥିରେ ଓଡ଼ିଶା ଗ୍ରୁପ୍ ବିରେ ପଞ୍ଜାବ, କେରଳ, ରେଲବାଇ ସର୍ଭିସେସ୍ ଓ ମେଘାଳୟ ସ୍ଥାନ ପାଇଛି। ସେହିଭଳି ଗ୍ରୁପ୍ ଏରେ ଆୟୋଜକ ଆସାମ ସହ ଡିଫେଣ୍ଡିଂ ଚାମ୍ପିୟନ ପଶ୍ଚିମବଙ୍ଗ, ତାମିଲନାଡୁ, ଉତ୍ତରାଖଣ୍ଡ, ନାଗାଲାଣ୍ଡ ଓ ରାଜସ୍ଥାନ ରହିଛି। ଆସାମ ଆୟୋଜକ ଭାବେ ଏବଂ ପଶ୍ଚିମବଙ୍ଗ ଓ କେରଳ ଯଥାକ୍ରମେ ଡିଫେଣ୍ଡିଂ ଚାମ୍ପିୟନ ଓ ରନର୍ସ ଅପ୍ ଭାବେ ଫାଇନାଲ ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିଭଳି ଅନ୍ୟ ନଅଟି ଦଳ ପ୍ରଥମ ପର୍ଯ୍ୟାୟରେ ନିଜ ନିଜ ଗ୍ରୁପ୍ ପର୍ଯ୍ୟାୟରେ ଶୀର୍ଷରେ ରହି ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲ ରାଉଣ୍ଡରେ ଦୁଇଟି ଗ୍ରୁପର ଶ୍ରେଷ୍ଠ ଚାରିଟି ଲେଖାଏଁ ଦଳ କ୍ୱାର୍ଟର ଫାଇନାଲକୁ ଯୋଗ୍ୟତା ଅର୍ଜନ କରିବେ। ଥାଇଲାଣ୍ଡରେ ନୂଆବର୍ଷ ପାଳିଲେ ଧୋନି ଓ ପତ୍ନୀ ସାକ୍ଷୀ। ନୂତନ ବର୍ଷ 2026କୁ ଭାରତୀୟ କ୍ରିକେଟ ଖେଳାଳି ନିଜ ନିଜ ଢଙ୍ଗରେ ପାଳନ କରିଛନ୍ତି। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏଥର ଥାଇଲାଣ୍ଡରେ ପୂରା ପରିବାର ସହ ନୂଆବର୍ଷ ସେଲିବ୍ରେସନ କରିଥିଲେ। ଏହି ଖୁସିର ମୁହୂର୍ତ୍ତରେ ଧୋନିଙ୍କ ସହ ପତ୍ନୀ ସାକ୍ଷୀ ଓ ଝିଅ ଜିଭା ମଧ୍ୟ ଉପସ୍ଥିତ ରହିଥିଲେ। ସାକ୍ଷୀ ନିଜର ଇନଷ୍ଟାଗ୍ରାମରେ ଏହାର ଏକ ଫଟୋ ସେୟାର କରିଛନ୍ତି। ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ବୋଲି ସେ ଏଥିରେ ଉଲ୍ଲେଖ କରିଛନ୍ତି। ଏହି ଫଟୋରେ ଧୋନି ଓ ସାକ୍ଷୀ ଗୋଲ୍ଡେନ୍ ହ୍ୟାଟ୍ ଟୋପି ପିନ୍ଧିଛନ୍ତି। ସେହିଭଳି ପତ୍ନୀ ଅନୁଷ୍କାଙ୍କ ସହ ବିରାଟ କୋହଲି ନୂଆବର୍ଷ ପାଳିଥିଲେ। ମୋ ଜୀବନର ଆଲୋକ ସହିତ ନୂଆବର୍ଷ ଆରମ୍ଭ କରିବାକୁ ଯାଉଛି ବୋଲି କ୍ୟାପସନ୍ ଲେଖି ଫଟୋ ସେୟାର କରିଛନ୍ତି କୋହଲି। ସେହିଭଳି ନିଜର ପ୍ରିୟ ଲୋକଙ୍କ ହାତ ଧରି 2026ରେ ପ୍ରବେଶ କରୁଛି ବୋଲି ଲେଖି ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ନୂଆବର୍ଷ ଅଭିନନ୍ଦନ ଜଣାଇଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।